ବ୍ଲକ ଅଧିକାରୀଙ୍କ ଯୋଗୁଁ ଫେଲ ମାରିଲା ମୋଦିଜୀଙ୍କ ବିକାଶ ରଥ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସଂଗ୍ରାମପୁର ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳୁଛି। ସରପଞ୍ଚ ଓ ସିଆର୍ପିଙ୍କ ନେତୃତ୍ୱରେ ଶତାଧିକ ମହିଳାମାନଙ୍କୁ ଏକତ୍ରିତ କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ରକମର ଝୋଟି ପକାଇ ମୋଦିଜୀଙ୍କ ବିକାଶର ସଚେତନତା ରଥକୁ ସ୍ୱାଗତ କରିବାକୁ ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିବା ବେଳେ ରଥ ଦେଖା ମିଳିନଥିଲା, ଯାହାକୁ ନେଇ ମହିଳାଙ୍କ ମଧ୍ୟରେ ଉତ୍ତେଜନା ହୋଇଥିବା ବେଳେ ମହିଳାମାନେ ଘଟଣାସ୍ଥଳରୁ ସର୍ବସମ୍ମୁଖରେ ବ୍ଲକ ଅଧିକାରୀଙ୍କୁ ଦାୟୀ କରି ଫେରିଗଲେ। କାରଣ ମୋଦିଜୀଙ୍କ ରଥ ଗ୍ରାମାଞ୍ଚଳମାନଙ୍କରେ ବୁଲିଲେ ବିଜେଡ଼ିର କଳା କାରନାମା ପଦାରେ ପଡ଼ିଯିବ, କାରଣ ଆଗକୁ ଆସୁଛି 2024 ନିର୍ବାଚନ। ଏହି ରଥରେ ଏଲ୍ଇଡି ଲଗାଯାଇ ମୋଦିଜୀଙ୍କର ଜନହିତକର ଯୋଜନାର ଦୃଶ୍ୟକୁ ସାଧାରଣ ଲୋକ ଦେଖିଲେ ବିଜେଡ଼ିର କାଳେ ଭୋଟ କମିଯିବ। ସେଥିପାଇଁ ବାଲିକୁଦା ଓ ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡି ଭୟଭୀତ ହୋଇ ବିଡିଓଙ୍କୁ ଅସ୍ତ୍ର କରିନାହାନ୍ତି ତ, ଯାହା ଏବେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ସେଥିପାଇଁ ବିଡିଓ ମହାଶୟ ମୋଦିଜୀଙ୍କ ବିକାଶକୁ ସଂଗ୍ରାମପୁର ପଞ୍ଚାୟତରେ ପଠାଇଲେ ନାହିଁ, ଯାହା ପାଇଁ ଶତାଧିକ ମହିଳା ଫେରିଗଲେ, ଯାହା ପାଇଁ ସରପଞ୍ଚ ଓ ପିଏସ୍ ମେମ୍ବରଙ୍କୁ ଲଜ୍ଜିତ ହେବାକୁ ପଡ଼ିଛି। ବିଡିଓଙ୍କ ଏଭଳି କାର୍ଯ୍ୟକୁ ନେଇ ଶତାଧିକ ମହିଳା ନିନ୍ଦା ପ୍ରକଟ କରିଛନ୍ତି। ଏହି ମୋଦିଜୀଙ୍କ ରଥକୁ ସଫଳତା କରିବା ଉଦ୍ଦେଶ୍ୟରେ ବିଜେପି ଦଳର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସଂଗ୍ରାମପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସଞ୍ଚୟ ମହାନ୍ତି, ମହିଳା ସଭାନେତ୍ରୀ ରାଜଶ୍ରୀ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମଧ୍ୟ ଏସବୁ ବିଶୃଙ୍ଖଳା ପାଇଁ ବାଲିକୁଦା ବିଡିଓଙ୍କୁ ଦାୟୀ କରିଥିଲେ। ଏଠି ଏକ ପ୍ରଶ୍ନ ଉଠେ, ଗୋଟେ ପଟେ ମୋଦିଙ୍କ ଯୋଜନା ସାଧାରଣ ଲୋକଙ୍କ ଆଗରେ ଦେଖାଇଲେ ବିଜେଡି ସରକାର ଭୟଭୀତ କାହିଁକି, ଯାହାକୁ ନେଇ ବିକାଶର ରଥ ଚଳାଇ ନ ଦେବାକୁ ବିଡିଓଙ୍କୁ ଅସ୍ତ୍ର କରିନାହାନ୍ତି ତ, ଯାହାକୁ ନେଇ ବିଜେପି ମହଲରେ ଏକ ଝଡ଼ ସୃଷ୍ଟି ହେବାକୁ ଯାଉଛି। ତେବେ ଦେଖିବାର ଅଛି ଆଗକୁ ଏହି ରଥକୁ ନେଇ ସାଧାରଣରେ କିଭଳି ଝଡ଼ ସୃଷ୍ଟି ହେଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ମୋନାଲିସା ତରାଇ, ସଂଗ୍ରାମପୁର ପଞ୍ଚାୟତର ସରପଞ୍ଚ।
ତ ବର୍ତ୍ତମାନ ଆପଣଙ୍କର ଏଠି ଯେଉଁ ମୋଦିଜୀଙ୍କ ସଚେତନତା ରଥ ଆସିବା କଥା ବା ବିକଶିତ ରଥ ଯେଉଁ ଆସିବା କଥା ସଚେତନତା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ଆଉ ମହିଳାମାନେ 9ଟା ଠାରୁ ଆସି 12ଟା ପର୍ଯ୍ୟନ୍ତ ଅପେକ୍ଷା କରି
ଆମକୁ ତ ଟ୍ରେନିଂ ଦିଆହେଇଥିଲା, କୁହାହେଇଥିଲା ଯେ 10ଟା ବେଳେ ଆସିବେ ବୋଲି, ଆଉ ଆମେ ତ ଆସିକି ସବୁ ବସିଛୁ, ଏପର୍ଯ୍ୟନ୍ତ ଆସିନି।
ଆପଣ ବସିଛନ୍ତି, ଆପଣ କେତେ ଲୋକଙ୍କୁ ଏ ବିଷୟରେ ଜଣେଇଥିଲେ?
ସମସ୍ତଙ୍କୁ ଜଣେଇଥିଲେ।
ଜଣେଇଥିଲେ, ସମସ୍ତେ ଆସିଛନ୍ତି?
ସମସ୍ତେ ଆସିଛନ୍ତି।
କିନ୍ତୁ ଗାଡ଼ି ଆସିନି।
ଗାଡ଼ି ଆସିନି।
କ'ଣ କହିବେ ତା ଉପରେ? କ'ଣ କହିବେ ଏ ବିଷୟରେ? ଆପଣ ବିଡ଼ିଓଙ୍କ ସହିତ କଥା ହେଲେଣି କି?
ହଁ, କଥା ହେଇଛନ୍ତି, କହିଲେ ଗାଡ଼ି ଖରାପ ଅଛି।
ଖରାପ ଅଛି।
ଏବେ ସାଙ୍ଗେ ସାଙ୍ଗେ ବାହାରିବ କହିଲେ।
ଏ ବିଷୟରେ ଆପଣ ଜାଣିଥିଲେ ଆଗରୁ?
ନା।
ବିଡ଼ିଓ ଜଣେଇଥିଲେ କି?
ନା।
ହଁ ମାଉସୀ, ଆପଣଙ୍କ ପରିଚୟଟା?
ମୋ ନାଁ ଗୁଜି ପରିଡ଼ା।
ଘର ଗାଁ ନା?
ଗାଁ ନାଁ ହେଉଛି ସଂଗ୍ରାମପୁର ପଞ୍ଚାୟତ।
କେଉଁ ପଞ୍ଚାୟତ? କେଉଁ ପଞ୍ଚାୟତ?
ସଂଗ୍ରାମପୁର ପଞ୍ଚାୟତ।
ଆଚ୍ଛା, ଏଠି କ'ଣ ପାଇଁ ଆସିଥିଲେ? ଏଠି କେତେବେଳୁ ଆସିଲେଣି?
ଯୋଉ ମୋଦିଙ୍କର ଗାଡ଼ି ଆସିବ ବୋଇଲେ 9ଟା ବେଳକୁ ଡାକିଥିଲେ। ଆରେ ଆଜି 9ଟାରୁ ଆସିକି 11ଟା ବାଜିଲାଣି, 12ଟା ବାଜିଲାଣି, ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି ନା କିଛି ନାହିଁ। ଆଜି ଗୁରୁବାର, ଆଜି ଗୋଟେ ଓଷା। ଆମେ ପୁଣି ଘରେ ରୋଷେଇବାସ ଭଲ ମନ୍ଦ, ପିଲା ଛୁଆ ଅଛନ୍ତି, ଗୋରୁ ଗାଈ ଭଲ ମନ୍ଦ ସବୁ, ଧାନ କଟା ଭଲ ମନ୍ଦ ସବୁ ଅଛି ନା ନାହିଁ? ଆଉ ସେମାନେ ଯାଇକି ଘର ଭିତରେ ବସିକିରି ସରପଞ୍ଚ ସଭ୍ୟ ସମସ୍ତେ ଯାଇକି ସମସ୍ତେ ବସିଲେ ଦଳୀୟ ଇଏ କରିକି, ଆମେ ଏଠି ପଙ୍ଗୁଆ ହୋଇଛୁ।
ଯାହାକି ଆପଣଙ୍କର ଯେଉଁ ବିଡ଼ିଓ ଅଛନ୍ତି, ବିଡ଼ିଓ ବର୍ତ୍ତମାନ ଯେଉଁ ଦାୟିତ୍ୱ ଦେଇଛନ୍ତି ପ୍ରତ୍ୟେକ ସରପଞ୍ଚ ଆଉ ପିଏସ୍ ମେମ୍ବରମାନଙ୍କୁ ଯେ ମାଆମାନଙ୍କୁ ନେଇକି ମୋଦିଜୀଙ୍କର ଯେଉଁ ଆସୁଛି ଗାଁ ଗହଳି କି କ'ଣ ଯେଉଁ ଆସିବା ପାଇଁ ସ୍ୱାଗତ କରି ଯେଉଁ ସଚେତନତା କରିବା ପାଇଁ, ବର୍ତ୍ତମାନ ଗାଡ଼ି ଆସିଲାଣି କି?
ସ୍ୱାଗତ କରିବା ନା, ଗାଡ଼ି ଏପର୍ଯ୍ୟନ୍ତ ଆସିନି।
ଆସିନି। କୌଣସି ସରପଞ୍ଚ କି ପିଏସ୍ ମେମ୍ବର ଆପଣଙ୍କ ସହିତ ସହଯୋଗ କରୁଛନ୍ତି କି?
ସହଯୋଗ କରୁନାହାନ୍ତି।
ସରପଞ୍ଚ ତ ଆସିଛନ୍ତି।
ସରପଞ୍ଚ ଆସିଲେ କ'ଣ ହେଲା, ସେ ଯାଇକି ତାଙ୍କ ଘରେ ବସିଲେ ରୁମ୍ରେ।
ଅଫିସରେ ବସିଛନ୍ତି।
ଅଫିସ ରୁମ୍ରେ ଡକା ହେଲେ ପୁଣି ତାକୁ ଅନ୍ୟ ଲୋକ ଡାକି ଆଣନ୍ତି, ତାଙ୍କର ପାଟି ଫିଲ୍ମ ଇଏ କରିକି ଆମ ସାଙ୍ଗରେ ସହଯୋଗ କରୁନାହାନ୍ତି।
ତାହେଲେ ଏଠି
ଆଜ୍ଞା?
ଡାକିଥିଲେ କିଏ?
ଡାକିଥିଲେ।
କିଏ ଡାକିଥିଲେ? ସିଆର୍ପି
ମାନେ ଡାକିଥିଲେ ଆମକୁ।
ମୁଁ ରାଜଶ୍ରୀ ପଟ୍ଟନାୟକ। ସକାଳ 9ଟାରୁ ଆଜି ଆମର ସଂଗ୍ରାମପୁର ପଞ୍ଚାୟତରେ ବିକଶିତ ଭାରତର ଆମର ଥିଲା ରଥ ଆସିବାର, ସଂକଳ୍ପ ବିକଶିତ ଭାରତର ରଥ ଆସିବାର ଥିଲା। କିନ୍ତୁ ଲୋକମାନେ 9:30 ବେଳଠାରୁ ଶତାଧିକ ମହିଳା ଆଜି ଗୁରୁବାର ମାଣବସା ଦିନରେ ଆସିକିରି ପଡ଼ିକିରି ରହିଥିଲେ। ଏପର୍ଯ୍ୟନ୍ତ ଗୋଟେ ବେଳ ପର୍ଯ୍ୟନ୍ତ ଅପେକ୍ଷା କଲେ, ଗୋଟେ ବେଳ ପର୍ଯ୍ୟନ୍ତ ବି ଗାଡ଼ି ଆସିକି ପହଞ୍ଚି ପାରିଲା ନାହିଁ। ଗାଡ଼ି ଆସିନି, ସେମାନେ ଜଣେଇ ନାହାନ୍ତି। ସେମାନେ ପଚାରିଲା ବେଳକୁ ସେମାନେ PS member sarpanch କହୁଛନ୍ତି ଆମକୁ କୁହାହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ଆସିପାରୁନି। ଆମେ ପଚାରିଲା ବେଳକୁ ସେ ଫୋନ୍ ଉଠାଉନାହାନ୍ତି ବିଡ଼ିଓ। ତ ସେମାନେ ଆଉ କ'ଣ କରିପାରିବେ? ତାଙ୍କର ଯେଉଁ ଯାହା କାମ ଥିଲା ସିଏ ଡାକିଥିଲେ, କିନ୍ତୁ ସେ ୟାଙ୍କ କହିବା କଥା ଆମ ପାଖରେ ତ ଗାଡ଼ି ଏପର୍ଯ୍ୟନ୍ତ ପହଞ୍ଚିନି, ରଥ ପହଞ୍ଚି ନଥିଲା।
ଗୋଟେ ବେଳ ପର୍ଯ୍ୟନ୍ତ ସେ ଅପେକ୍ଷା କରେଇକି ଲୋକଙ୍କୁ ରଖିଥିଲେ। ଆଜି ଗୁରୁବାର ମାଣବସା ଦିନେ। ତାପରେ ସେମାନଙ୍କ କହିବା କଥା ଆମ ହାତରେ ଆଉ କିଛି ନାହିଁ। ଜଣାପଡ଼ୁଛି ତ ଦଳୀୟ ଅଧିକାରୀ ମାନେ, ମୋତେ ଲାଗୁଛି ଦଳୀୟ କାର୍ଯ୍ୟକ୍ରମରେ
ବିଡ଼ିଓଙ୍କୁ ସାମିଲ କରିଛନ୍ତି।
ସାମିଲ କରିଛନ୍ତି ନିଶ୍ଚୟ, ନହେଲେ କେମିତି ବିଡ଼ିଓଙ୍କୁ ପରଦିନ ଠାରୁ କହିବାକୁ ଗଲେ ଅରିଲ ପରଠାରୁ ଭ୍ୟାନ୍ ଖରାପ ଥିଲା, ତାଙ୍କର LCD ଖରାପ ଥିଲା। ବାରମ୍ବାର କହିବା ପରେ ବିଡ଼ିଓ କହୁଥିଲେ ହଁ ଦେଖୁଛୁ, ହଁ ଦେଖୁଛୁ, ହଁ ଦେଖୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ହେଇପାରିଲା ନାହିଁ। ଆଉ କାଲି ବି ଗରାମରେ ଭ୍ୟାନ୍ ବି ସେମିତି ନା ସାଉଣ୍ଡ ଆସୁଥିଲା, କିଛି ଆସୁଥିଲା, ହାଲକା ହାଲକା ସାଉଣ୍ଡ ଆସୁଥିଲା, ଲୋକ ଶୁଣିପାରୁନଥିଲେ, ସେମିତିରେ ଯାଇଥିଲା। ଦଳୀୟ ଅଧିକାରୀ ମାନେ ବିଡ଼ିଓ ବ୍ଲକ ଅଧିକାରୀ ହୁଏତ ଦଳୀୟ ଚାପରେ ଅଛନ୍ତି ବୋଲି ଲାଗୁଛି। ହୁଏତ ବିଜେଡ଼ି ପାର୍ଟି ଦଳ ଡରି ଯାଇଛି ଯେ କାଳେ ମୋଦିଙ୍କର ବାର୍ତ୍ତା ଚାରିଆଡ଼େ ପ୍ରଚାର ପ୍ରସାର ହେଇଯିବ ଆଉ ସେମାନେ କମଜୋର ପଡ଼ିଯିବେ, ସେଥିପାଇଁ ବୋଧହୁଏ ଏମିତି ଏଇ ପ୍ରକାରର ପନ୍ଥା ଅବଲମ୍ବନ କରୁଛନ୍ତି କରୁଛନ୍ତି ତ ନିଶ୍ଚୟ ଆପଣ ଜାଣିପାରୁଥିବେ, ନହେଲେ କେନ୍ଦ୍ରୀୟ କାର୍ଯ୍ୟକ୍ରମରେ ରଥକୁ କାହିଁକି କିଏ ଅଟକେଇବ? ତିନି ଆଉ ଆମର ବାଲିକୁଦା ବ୍ଲକର ଗରାମ ପଞ୍ଚାୟତ, ଇଚ୍ଛାପୁର ପଞ୍ଚାୟତ ଆଉ ଆମର ସଂଗ୍ରାମପୁର ପଞ୍ଚାୟତ ପ୍ରପରଲି ହେଇପାରିଲା ନାହିଁ, ନା କୌଣସି ଲାଇନ୍ ବାଲା ବି ଥିଲେ। ବିକଶିତ ରଥ ଫେଲ୍ ମାରିଛି ନିଶ୍ଚୟ ବାଲିକୁଦା ପଞ୍ଚାୟତରେ, କାରଣ ତିନିଟା ଜାଗାରେ ତ ଏପର୍ଯ୍ୟନ୍ତ ଠିକ୍ସେ ହେଇପାରୁନି।
ତ ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ହେଉଛନ୍ତି ଆମର ବିଡ଼ିଓ, ଆଉ କିଏ?
ତାହେଲେ ଦଳୀୟ ଚାପରେ ବିଡ଼ିଓ ଏଭଳି କରୁଛନ୍ତି?
ନିଶ୍ଚୟ ଦଳୀୟ ଚାପରେ ବିଡ଼ିଓ ଅଛନ୍ତି, ନହେଲେ କାହିଁ କରୁନାହାନ୍ତି?